Mummy, mummy.
କଣ ହେଲା, ଏତେ ଜୋର ଚିଲଉଛୁ ଏଡେ ବଡ ପାଟିଟା କରିକି?
ପାଣି ଗ୍ଲାସ ଦେଲୁ।
ଏତେ ବଡ଼ ଛୁଆଟା, ପାଣି ଗ୍ଲାସ ଆଣିକି ପିଇ ପାରୁନୁ, ନିଜ କାମ ନିଜେ କରିପାରୁନୁ।
ତାକୁ କଣ କହୁଛ? ନିଜେ ତ ଚା ଗ୍ଲାସ ଆଣିକି ଚା କରି ପିଇ ପାରୁନ, ଏଡେ ବଡ ପାଟିରେ ଚା ଦିଅ ଚା ଦିଅ ଚିଲଉଛ।
ଚୁପ୍, ବେଶୀ ହସୁଛି।
ହଁ, ନମସ୍କାର ଅଙ୍କଲ, କଣ ହେଲା କୁହ?
ହଁ, ନମସ୍ତେ। ତୋ ବାପା ଘରେ ଅଛନ୍ତି?
ବାପା କୁଆଡେ ଯିବେ, ଦିନ ସାରା ଘରେ ପଡି ରହୁଛନ୍ତି।
ଚୁପ୍, କଥା କୁହା ଶିଖିନାଉ।
ହଉ ମକରା ବାବୁ, ଘରେ ଏମିତି ମଜା କରିବା ଦରକାର।
କ'ଣ ଶଙ୍କର ବାବୁ, ଆଜି ପୁରା ମୁଡ୍ରେ ଥିଲା ଭଳିଆ ଜଣା ପଡୁଛ।
ଯାହା ହଉ ମତେ ଜାଣିପାରିଲ। ମତେ କିଛି ଦିନ ଏଠି ରହିବାକୁ ପଡ଼ିବ। ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି ତ ଭାଉଜ ଘରୁ ବାହାର କରିଦେଲେ, କାରଣ ଶୋଇବାକୁ ଜାଗା ନାହିଁ।
ଆଣ୍ଟି ଘରର ମାଲିକକୁ ବାହାର କରିଦେଲେ, କମାଲ କରିଦେଲେ ଆଣ୍ଟି। କି ମଜା କଥା।
ତୋର ଟିକେ ଲାଜ ସରମ ଅଛି କି ନାହିଁ? କାହାକୁ କେମିତି କଥା କୁହନ୍ତି ଜାଣିନୁ? ଭୁଲ ମାଗ, ଏବେ ଭୁଲ ମାଗ।
ରୁହନ୍ତୁ ମକରା ବାବୁ, ଛୋଟ ପିଲା, ଛାଡ଼ନ୍ତୁ ତା କଥା। ମୁଁ ଆସିବି ତ।
କଥା କ'ଣ କି ମାନେ।
କଣ ଶଙ୍କର ବାବୁ, କେମିତି ଅଛନ୍ତି? ଚଗଲା ବାପା, ସିଏ କଣ ରହିବାକୁ କହୁଛନ୍ତି?
ମୁଁ କ'ଣ ଡାକିଛି ତାଙ୍କୁ ନା ମୁଁ ଜାଣିଛି? ସିଏ ତ ଏବେ ଆସି କହୁଛନ୍ତି ଆମ ଘରେ ରହିବାକୁ।
ହଁ, ତମକୁ ତ ସୁବିଧା ହବ ଆଉ ସବୁଦିନ ଯାଇ ପେକ୍ ମାରିବାକୁ। ଦେଖ, କହିଦଉଛି, ମୁଁ ରାନ୍ଧିକି ଦେଇପାରିବିନି।
ମମି, ତୁ କାହିଁ ଟେନସନ ନଉଛୁ? ମୁଁ ଅଛି ନା। ହଁ ଅଙ୍କଲ, ତମେ ଏଠି ରହିପାରିବ ନାହିଁ, ମା ତୁମ ପାଇଁ ରାନ୍ଧି ପାରିବନି କି ବାପା ତୁମ ପାଇଁ ଟେନସନ ପଡିଗଲେଣି।
ଆରେ ଚଗଲା, ତୁ କାହିଁ କହୁଛୁ ସେ କଥା? ତ ବାପା ମା କହିବେ।
ମୋର ମନେ ଅଛି, ଆପଣ ବାପାଙ୍କ ପାଖରୁ ୫,୦୦୦ ଟଙ୍କା ନେଇଛନ୍ତି, ଦେଇନାହାନ୍ତି। ଆଜିକାଲି ଲୋକଙ୍କ ଲାଜ ସରମ କିଛି ନାହିଁ। ଲୋକଙ୍କ ଟଙ୍କା ନେଇ ଦେଉନାହାନ୍ତି, ପୁଣି ତାଙ୍କ ଘରେ ରହିବାକୁ ଆସୁଛନ୍ତି। ଲାଜ ଲାଗିବା କଥା, ଛି ଛି।
ମକରା ବାବୁ, ମୁଁ ଭାବିଥିଲି ଆପଣ ମୋ ସାଙ୍ଗ, ଅସୁବିଧା ବେଳେ ସାହାଯ୍ୟ କରିବେ। ହେଲେ ତୁମ ପୁଅ ସ୍ତ୍ରୀ ଯାହା କହିଲେ, ମୁଁ ଆଉ କେବେ ତୁମ ଘରକୁ ଆସିବିନି କି ତୁମ ବାରଣ୍ଡା ମାଟି ମାଡ଼ିବିନି।
ବାପା, ଦେଖିଲ ଲୋକଙ୍କୁ କେମିତି ବିଦା କରାଯାଏ?
ଆରେ ମୂର୍ଖ, ତାକୁ ବିଦା କଲୁ, ତା ସାଙ୍ଗରେ ମୋ ୫,୦୦୦ ଟଙ୍କାଟାକୁ ବି ବିଦା କରିଦେଲୁ। ଆଉ ଜୀବନରେ କେବେ ମୁଁ ସେ ୫,୦୦୦ ଟଙ୍କା ପାଇବିନି।